ନିଜ ପୁଅ ସହିତ ପରୀକ୍ଷା ଦେବାକୁ ଆସିଛନ୍ତି ଅର୍ଚ୍ଚନା। ଆପଣ ଦେଖୁଛନ୍ତି, କ୍ୟାପିଟାଲ ଲ କଲେଜରେ ପହଞ୍ଚିବା ପରେ ଏଠି ତାଙ୍କ ପୁଅ ଏବଂ ସ୍ୱାମୀଙ୍କ ସହିତ ଅର୍ଚ୍ଚନା ଲ ପରୀକ୍ଷା ଦେବାକୁ ଆସିଛନ୍ତି। ଯେତେବେଳେ ଆଜି ସକାଳୁ ସେ ଜେଲରୁ ବାହାରିଥିଲେ ଏବଂ ବାହାରିବା ପରେ ସିଧାସଳଖ ଭାବରେ ତାଙ୍କର
ଆପଣମାନେ ଜଣେଇବା କଥା ନା ନାହିଁ?
ନିହାତି ଭାବରେ ଆପଣ ଦେଖୁଛନ୍ତି, ଯେତେବେଳେ ବାହାରିବା ପରେ ସେ ସିଧାସଳଖ ଭାବରେ ତାଙ୍କ ଘରକୁ ଯାଇଥିଲେ ଏବଂ ଘରେ ତାଙ୍କୁ ଶୁଭେଚ୍ଛା କରାଯାଇଥିଲା, ଦୀପ ଧୂପ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ ସ୍ୱାମୀଙ୍କ ସହିତ ଅର୍ଚ୍ଚନା ଆଜି ପହଞ୍ଚିଛନ୍ତି କ୍ୟାପିଟାଲ ଲ କଲେଜରେ ଏବଂ ଏଠି ତାଙ୍କର ପରୀକ୍ଷା ରହିଛି। ମ୍ୟାଡ଼ାମ୍, ଆଜି ବୋଧେ ଶେଷ ପରୀକ୍ଷା ରହିଛି ମ୍ୟାଡ଼ାମ୍?
ହଁ, ଶେଷ। ମୋର ଏକ୍ଜାମ୍ ହିଁ ଏକ୍ଜାମ୍, ମୋ ଜୀବନରେ ଏକ୍ଜାମ୍ ହିଁ ଏକ୍ଜାମ୍। ଆପଣ କ'ଣ ଅସୁବିଧା ହେଉଛି ଆପଣଙ୍କୁ କହୁନାହାନ୍ତି?
ମ୍ୟାଡ଼ାମ୍, ଆଜି ପରୀକ୍ଷା ରହିଛି ମ୍ୟାଡ଼ାମ୍।
ଏଇଟା ଗୋଟେ ଏଜୁକେସନାଲ ଇଏଟା, ଆପଣ ଟିକେ
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଅର୍ଚ୍ଚନା ସିଧାସଳଖ ଭାବରେ କ୍ୟାପିଟାଲ ଲ କଲେଜରେ ଯେତେବେଳେ ପହଞ୍ଚିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ସହିତ ସେ ପରୀକ୍ଷା ଦେବାକୁ ଯାଇଛନ୍ତି ଏବଂ କେଉଁଠି ନା କେଉଁଠି ସେ ସିଧାସଳଖ ଭାବରେ କହିବାକୁ ଚାହୁଁଛନ୍ତି ଯେ ଆଗାମୀ ଦିନରେ ସେ ଆଇନର ଆଶ୍ରୟ ନେବେ ଏବଂ ଯେଉଁମାନେ ତାଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ବିରୁଦ୍ଧରେ ସେ କଡ଼ା ପଦକ୍ଷେପ ନିଆଯିବ, ସେଥିପାଇଁ ଚେଷ୍ଟା କରିବେ। ଏବଂ ସକାଳୁ ଯେତେବେଳେ କଡ଼ା ସୁରକ୍ଷା ଭିତରେ ସେ ଜେଲରୁ ବାହାରିଥିଲେ ଏବଂ ତାଙ୍କ ସ୍ୱାମୀ ତାଙ୍କ ହାତ ଧରିକି ଘରକୁ ନେଇଥିଲେ ଏବଂ ସେଠୁ ସେ ବାହାରିବା ପରେ ସେ ଆସିଛନ୍ତି କ୍ୟାପିଟାଲ ଲ କଲେଜ ନିଜ ପୁଅ ସହିତ ଏବଂ ଏଠି ତାଙ୍କର ଲ ପରୀକ୍ଷା ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।